ଏକ ଚାଞ୍ଚଲ୍ୟକର ଖବର, ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ପରିସରରେ ପୁଣି ଲଜ୍ଜା। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିର କ୍ୟାମ୍ପସ କ୍ୱାର୍ଟର୍ସରେ ଦୁଷ୍କର୍ମ ଅଭିଯୋଗ। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ ଏହି ସମୟରେ ଆସିଛି। ଦୁଷ୍କର୍ମ ଅଭିଯୋଗରେ ଜଣେ ଥାନାରେ ଅଟକ ରଖାଯାଇଛି ଜଣକୁ। 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏ ସମୟରେ ବଡ଼ ଖବର ବାଲେଶ୍ୱରରୁ ଆସୁଛି। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ପରିସରରେ ଲଜ୍ଜା। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିର କ୍ୟାମ୍ପସ କ୍ୱାର୍ଟର୍ସରେ, ଯେଉଁ ଜାଗାରେ କ୍ୱାର୍ଟର ରହିଛି, ସେ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସି ପହଞ୍ଚୁଛି ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ଏ ଅଭିଯୋଗ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ପୁଣି ଲଜ୍ଜା ଏବଂ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଏବେ ଅଟକ ରଖାଯାଇଛି। ବାଲେଶ୍ୱର ପୋଲିସ ତରଫରୁ ଜଣକୁ ଗିରଫ କରାଯାଇଛି। 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ବାଲେଶ୍ୱର ପୋଲିସ। ଯେଭଳି ଭାବରେ ବାଲେଶ୍ୱର ସେ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଏବେ ଆଉ ଥରେ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିରୁ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଏ ଜାଗାରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଜଣେକୁ ପୋଲିସ ଅଟକ ରଖିଛି। ଅଭିଯୋଗ ହୋଇଛି, ଦୁଷ୍କର୍ମ ଅଭିଯୋଗ ଯେଉଁ ହୋଇଛି, ସେଥିରେ ଏ ବାଲେଶ୍ୱର ଖବର ଆସି ପହଞ୍ଚୁଛି। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି। এই অভিযোগ আসছে। যেভাবে ভাবে গোটিଏ ପରେ ଗୋଟିଏ ଘଟଣା ବାଲେଶ୍ୱର ଆସି ପହଞ୍ଚି, ବଡ଼ ଅଭିଯୋଗ ଆସିଛି। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ପରିସରରେ ଲଜ୍ଜା। ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟିର କଲେଜ କ୍ୟାମ୍ପସର କ୍ୱାର୍ଟର୍ସରେ ଦୁଷ୍କର୍ମ ଅଭିଯୋଗ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, କ'ଣ ରହିଛି ପୁରା ଘଟଣା?
ନିଶ୍ଚିତ ଭାବରେ ଗତକାଲି ଦ୍ୱିପହର ସମୟରେ ରେମୁଣା ଫକୀରମୋହନ ୟୁନିଭର୍ସିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପତ୍ନୀକୁ କ୍ୟାମ୍ପସ କ୍ୱାର୍ଟର ପରିସରରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଆମେ କହିପାରିବା ଜଣେ ଥାନାରେ ଅଟକ ରହିଛି। ଯାହା ସୂଚନା ରହିଛି କି ଯେତେବେଳେ ଦ୍ୱିପହର ସମୟରେ କ୍ୱାର୍ଟର ପରିସରରେ ଜଣେ ଯୁବକ ଯିଏକି ଯାଇଥିଲେ ଏବଂ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ତାଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଯେତେବେଳେ ପାଟି କରିଥିଲେ, ପାଖ ପଡୋଶୀ ଏବଂ ସିକ୍ୟୁରିଟି ମାନେ ଆସିଥିଲେ, ସେ ଯୁବକକୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ କାବୁ କରିକି ରେମୁଣା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ରେମୁଣା ପୋଲିସ ସେ ଯୁବକଙ୍କୁ ଆମେ କହିପାରିବା ଗତକାଲି ଠାରୁ ଅଟକ ରଖି ଅଧିକ ପଚରାଉଚରା କରିଛି। ଏମିତି ମଧ୍ୟ ଆମେ କହିପାରିବା ଥାନାର ମାମଲା ରୁଜୁ କରାଯାଇଛି, ଅଧିକ ପଚରାଉଚରା ଜାରି ରହିଛି। ଏମିତି ଆମେ କହିପାରିବା ଘଟଣାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ୟୁନିଭର୍ସିଟି ପରିସରରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିଭଳି ଭାବେ ୟୁନିଭର୍ସିଟି ଭିତରକୁ ଯୁବକ ଜଣକ ଗଲେ, ଯେହେତୁ ସେଠି ସିକ୍ୟୁରିଟି ରହିଛି, ସିସିଟିଭି ରହିଛି ଏବଂ କଡା ସୁରକ୍ଷା ବ୍ୟବସ୍ଥା ରହିଛି, ତା ଭିତରେ ଏ ଯୁବକ ଜଣକ କିଭଳି ଭାବେ ପରିସ୍ଥିତିରେ ଗଲେ, ତାକୁ ନେଇକି ଗୋଟେ ପ୍ରକାର ଆଲୋଚନା ଜାରି ରହିଥିବା ବେଳେ ଆମେ କହିପାରିବା ଏମିତି ମଧ୍ୟ ପୋଲିସ କଡା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନେଇଛି। ଆକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ପ୍ରସଞ୍ଜିତ, ଯେଉଁ କଥା ଆପଣ କହିଲେ କି ୟୁନିଭର୍ସିଟି ଭିତରେ ଜଣେ ପଶିଲେ କେମିତି, ପଶିଲା ପରେ ତାଙ୍କ ଘର ଭିତରେ ସେ ପଶିଲେ କେମିତି, ତ ସେ ଯୁବକ କିଏ ଥିଲେ ସେ ବିଷୟରେ କିଛି ଖବର ସାମ୍ନାକୁ ଆସୁଛି କି?
ନିଶ୍ଚୟ ଭାବରେ ଯାହା ସୂଚନା ମିଳୁଛି ବା ଜଣାପଡୁଛି କି ଯୁବକ ଜଣକ ଗ୍ୟାସ କାର୍ଯ୍ୟ କରିବା ପାଇଁ ଯାଇଥିଲେ ଏବଂ ଗ୍ୟାସ କାର୍ଯ୍ୟ କରିବା ବାହାନାରେ କ୍ୱାର୍ଟରକୁ ଯାଇଥିଲେ ଏବଂ ଏଭଳି ଉଦ୍ୟମ କରିଥିଲେ, ଯାହାକି ଅଭାବନୀୟ ଘଟଣା। ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ତାଙ୍କ ପତ୍ନୀକୁ ଯୋଉଭଳି ଭାବେ ଇଏ ଗ୍ୟାସ ସଫେଇ ନାଁରେ ଯାଇଥିଲେ, କ୍ୱାର୍ଟର ପରିସରକୁ ଯାଇଥିଲେ ଏବଂ ଆମେ କହିପାରିବା ଯେତେବେଳେ ଏକୁଟିଆ ଦେଖିଥିଲେ ଏଭଳି ସେ କାଣ୍ଡ କରିବା ପାଇଁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ଯେହେତୁ ପାଟିତୁଣ୍ଡ କରିଥିଲେ ଏବଂ ପାଟି କରିବାରୁ ସିକ୍ୟୁରିଟି ଆସିଥିଲେ, ପାଖ ଲୋକ ଆସିଥିଲେ ଏବଂ ଯୁବକକୁ କାବୁ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ତାଙ୍କୁ ଉଦ୍ୟମ କାବୁ କରିକି ତାଙ୍କୁ ଥାନାକୁ ନେଇଥିଲେ ଏବଂ ଅଧିକ ପଚରାଉଚରା ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି।
ପ୍ରସଞ୍ଜିତ, ଏଇ ଏଫଏମ୍ ୟୁନିଭର୍ସିଟିରେ ଯେଉଁ କ୍ୱାର୍ଟର୍ସଟି ରହିଛି, ଏଟା କେଉଁ ଜାଗାରେ ରହିଛି ବାଲେଶ୍ୱରର?
ଦେଖନ୍ତୁ, ଏଫଏମ୍ ୟୁନିଭର୍ସିଟିର ଏଇ ଯୋଉ କ୍ୱାର୍ଟରଟି ରହିଛି, ରେମୁଣାର ଯୋଉ ୟୁନିଭର୍ସିଟି ରହିଛି, ୟୁନିଭର୍ସିଟି ପରିସର ମଧ୍ୟରେ ହିଁ ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଏବେ ପୋଲିସ ତଦନ୍ତ ଆଗକୁ ନେଇଥିବା ଏବଂ ସିସିଟିଭି ଫୁଟେଜ ହଉ, ଅନ୍ୟ କେଉଁ ତଦନ୍ତ ଦିଗ ଅନ୍ୟ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।